ଜୟ ଜଗନ୍ନାଥ। ମୁଁ କୁମାର ଭୀମସେନ, ମହାପ୍ରଭୁଙ୍କର ପାରମ୍ପରିକ ନୃତ୍ୟ ପରମ୍ପରାର ସେ ମଣିଷଟିଏ। ସୋ ଆଜି ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କର ରଥଯାତ୍ରା, ପବିତ୍ର ରଥଯାତ୍ରା, ଘୋଷଯାତ୍ରା, ପତିତ ପାବନ ଯାତ୍ରା। ଆଜି ଏଇ ଯାତ୍ରାରେ ସମସ୍ତେ ସାମିଲ ହେଇଛନ୍ତି। ଆଉ ଦେଖୁଛନ୍ତି, ବିଦେଶରୁ ଆସିଛନ୍ତି ମୋର କିଛି ଷ୍ଟୁଡେଣ୍ଟସ୍ ମାନେ, କଲମ୍ବିଆରୁ ଆସିଛନ୍ତି ଅମ୍ବିକା, your Brinda, Parvati. So they all are like devoted to Jagannath. ମହାପ୍ରଭୁଙ୍କର ପରମ୍ପରାରେ ନିଜକୁ ସାମିଲ କରିଛନ୍ତି, ସେ ଏକ ଆନନ୍ଦର କଥା। ମୋତେ ଖୁସି ଲାଗେ ଯେ ମହାପ୍ରଭୁଙ୍କର ଯାତ୍ରାରେ ସମସ୍ତେ ସାମିଲ, ସମସ୍ତେ ଭକ୍ତ ଏକାକାରରେ କହୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଜଗନ୍ନାଥଙ୍କ ପବିତ୍ର ଯାତ୍ରା, ଆଉ ସମସ୍ତେ ନୃତ୍ୟ ସଙ୍ଗୀତରେ ତାଳେ ତାଳେ ମହାପ୍ରଭୁଙ୍କ ସହିତ ଆସିବୁ, କାରଣ ମହାପ୍ରଭୁଙ୍କୁ ଅପେକ୍ଷା କରିଛି ନନ୍ଦିଘୋଷ, ନନ୍ଦିଘୋଷ ଅପେକ୍ଷା କରିଛି କେତେବେଳେ କାଳିଆ ଠାକୁର ଆସି ବିରାଜିତ ହେବେ। ତାଳଧ୍ୱଜ ଅପେକ୍ଷା କରିଛି, ଦେବୀ ଦଳନ ବି ଅପେକ୍ଷା କରିଛି କେତେବେଳେ ପ୍ରଭୁ ବିରାଜିତ ହେବେ। ସେଇ ଯାତ୍ରାରେ ସମସ୍ତେ ସାମିଲ ହେଇଛୁ, ବହୁତ ଆନନ୍ଦର କଥା। ଏଇ ମାଧ୍ୟମରେ, ଗଣମାଧ୍ୟମର ମାଧ୍ୟମରେ, ସର୍ବସାଧାରଣ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବି, ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଏଇ ପରମ୍ପରାରେ ସମସ୍ତେ ଜଗନ୍ନାଥଙ୍କ ପରମ୍ପରା ଏଇ ଚ୍ୟାନେଲରେ ଦେଖୁଥାନ୍ତୁ। ଜୟ ଜଗନ୍ନାଥ। ମୁଁ ମୋର ପିଲାଟି ବେଳୁ, ମୁଁ କ୍ଲାସ୍ 3ରେ ପଢ଼ୁଥିଲି, ସେତେବେଳେ ମୋ ଗୁରୁଙ୍କ ସହିତ ଆସିଲି। ଆମ ସାହିଜାତ ଆଖଡ଼ା ନାଚ ଇଏ। ମୁଁ ଆମ ଆଖଡ଼ାରେ ଯେତେବେଳେ ନାଚ ଶିଖିଲି, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ନାଚିଲି, ନାଟକ କଲି, ତ ସେତେବେଳେ ପରମ୍ପରା ସହିତ ଯେଉଁ ଜଡ଼ିତ ହେଲି, ଗୋଟେ ସେବାୟତ ପରିବାର ସହିତ ନିଜକୁ ରହିବା, ନିଜକୁ ସେବା କର୍ମରେ ରହିବା, ନିୟୋଜିତ କରିବା, ଏ ପରମ୍ପରାର ଯାତ୍ରା ବହୁତ ଆନନ୍ଦ ଲାଗୁଛି। ମହାପ୍ରଭୁଙ୍କ ସହିତ ନିଜକୁ ସମର୍ପଣ ଭାବରେ ରଖିଛି। ଓହ, ସେତେବେଳେ ମହାପ୍ରଭୁଙ୍କ ସହିତ ଦେଖିବା, ତାଙ୍କର ଚକା ନୟନ, ବଡ଼ ବଡ଼ ନୟନରେ, ମହାପ୍ରଭୁଙ୍କ ନୟନରେ ଆପଣ ଦେଖୁଥିବେ, କାଳିଆ ସାଆନ୍ତ ଦୃଷ୍ଟିରେ କୃପା ଦୃଷ୍ଟି ଆପଣଙ୍କ ଉପରେ ଅଛି। ତ ସେ ଯେଉଁ ନୟନରେ ସବୁବେଳେ ଆମେ ଥିବୁ ତାଙ୍କ ସହିତ, ସେ ଏକ ଆନନ୍ଦର ଯାତ୍ରା। ବହୁତ ଭଲ ଲାଗେ ମହାପ୍ରଭୁ ଯେତେବେଳେ ଆସିଯାଆନ୍ତି, ବିରାଜିତ ହୁଅନ୍ତି ନନ୍ଦିଘୋଷରେ, ଆଉ 22 ପାହାଚ ଦେଇକି ଆସନ୍ତି ନା, ସେତେବେଳେ ମହାପ୍ରଭୁଙ୍କ ସହିତ ଦେଖିବାଟା ବହୁତ ଆନନ୍ଦ ଲାଗିଥାଏ।